ଉଭୟ ପୁରୁଷ ଓ ନାରୀ ହାତରେ ଅଛି କି ଏମ୍ ଚିହ୍ନ? ଜାଣନ୍ତୁ ଭୟଙ୍କର କଥା। ଫ୍ରେଣ୍ଡସ୍, ମଣିଷର କପାଳ, କର, କସ୍ତି ମଣିଷର ଭାଗ୍ୟ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରିଥାଏ। କର ଅର୍ଥାତ୍ ମଣିଷର ପାପୁଲିରେ ଥିବା ରେଖାଗୁଡ଼ିକୁ ବୁଝାଇଥାଏ। ମଣିଷର ହାତ ପାପୁଲିରେ ବିଭିନ୍ନ ରେଖାମାନ ରହିଛି। ଏସବୁ ରେଖାଗୁଡ଼ିକୁ ଆଧାର କରି ମଣିଷ ନିଜର ଭାଗ୍ୟ, ନିଜର ଭବିଷ୍ୟତ ସମ୍ପର୍କରେ ଜାଣିପାରିବ। ଏ ହାତ ପାପୁଲିରେ ଥିବା ରେଖାଗୁଡ଼ିକ କିଛି ମାତ୍ର ଶୁଭ ଫଳ ଦେଇଥାଏ ତ ଆଉ କିଛି ଅଶୁଭ ଫଳ ଦେଇଥାଏ। ଆମ ହାତ ଦେଖି ଜ୍ୟୋତିଷମାନେ ଆମର ଭବିଷ୍ୟତ ଗଣନା କରିଥାନ୍ତି। ଯେମିତିକି ନାରୀମାନଙ୍କ ହାତର ବାମ ହସ୍ତ ଓ ପୁରୁଷଙ୍କ ହାତର ଦକ୍ଷିଣ ହସ୍ତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଆମ ପାପୁଲିରେ ଏପରି ଏପରି ରେଖା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ। ଏସବୁ ରେଖା ରହିବା ଦ୍ୱାରା ମଣିଷ ଜୀବନରେ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ସେ ରେଖା ବିଷୟରେ ଜାଣିବା। ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତିର ହାତର ପାପୁଲିରେ ଇଂରାଜୀ ଶବ୍ଦ ଏମ୍ ରହିଥାଏ, ତାହେଲେ ସେ ମଣିଷ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସେ ବ୍ୟକ୍ତିମାନଙ୍କୁ ସର୍ବଦା ଏକ ଅଦୃଶ୍ୟ ଶକ୍ତି ମାର୍ଗ ଦର୍ଶନ ହୋଇଥାଏ। ଏହି ରେଖା ମଣିଷକୁ ସମସ୍ତ ପ୍ରକାରର ବାଧାବିଘ୍ନରୁ ରକ୍ଷା କରିଥାଏ। ଏ ରେଖାଟି ଜୀବନ ରେଖା ସହ ଜଡ଼ିତ ହୋଇଥାଏ, ଯାହା ଆମ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଏହି ରେଖା ଥିବା ବ୍ୟକ୍ତିଙ୍କ ଜୀବନ ଖୁସିରେ ରହିଥାଏ। ଏମାନେ ବହୁତ ଭାଗ୍ୟଶାଳୀ ହୁଅନ୍ତି। ସମସ୍ତ ପ୍ରକାରର ଦୁଃଖ ସମସ୍ୟାମାନଙ୍କୁ ଦୂରେଇ ରହିଥାଏ। ଏହି ଲୋକମାନେ ନିଜର ଜୀବନକୁ ବହୁତ ଆନନ୍ଦରେ ଅତିବାହିତ କରନ୍ତି। ଭାଗ୍ୟଶାଳୀ ରେଖାଟି ବହୁତ କମ ଲୋକଙ୍କ ହାତରେ ରହିଥାଏ ଓ ଏହା ମଣିଷର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବଦଳାଇ ଦେଇଥାଏ। ଯେଉଁ ବ୍ୟକ୍ତି ହାତରେ ଏହି ଚିହ୍ନ ସ୍ପଷ୍ଟ ଭାବରେ ରହିଥାଏ, ସେମାନେ ନିଜର ଭବିଷ୍ୟତକୁ ବହୁତ ସଜାଗ ରୁହନ୍ତି। ଏହି ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରନ୍ତି। ତା ସହିତ ବ୍ୟକ୍ତିମାନେ ସବୁବେଳେ ଉଚ୍ଚ ଆଶାବାଦୀ ହୁଅନ୍ତି। ଏହି ଏମ୍ ଚିହ୍ନ ଥିବା ବ୍ୟକ୍ତିମାନେ କଳ୍ପନା ଶକ୍ତି ବହୁତ ଭଲ ଥାଏ। ଏମ୍ ଅକ୍ଷରର ବ୍ୟକ୍ତିମାନେ ବିଶେଷ ରୂପରେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତି। ଭବିଷ୍ୟତରେ ଥିବା ବ୍ୟକ୍ତିମାନଙ୍କ ପାଖରେ କେବେ ବି ଟଙ୍କାର ଅଭାବ ରୁହେ ନାହିଁ। ଏମାନଙ୍କୁ ଦୁନିଆର ସମସ୍ତ ସୁଖ ସୁବିଧା ମିଳିଥାଏ ଓ ଏମାନେ ତାଙ୍କ ଜୀବନରେ ଉନ୍ନତି ପଥକୁ ସବୁବେଳେ ଅଗ୍ରସର ହୁଅନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।